Hello dear students, welcome to Study LTU. Study LTU ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ, ଯାହାକୁ ଆମେ ଗାନ୍ଧୀ ଯୁଗ ବୋଲି କହୁଛେ। ଏହାର ଫାଷ୍ଟ ଲେସନ୍ ବା ପ୍ରଥମ ପାଠ ପଢ଼ିବା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର କ'ଣ ଆବିର୍ଭାବ ରହିଥିଲା ତା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ପୂର୍ବରୁ ଚାରୋଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ସେ ଚାରୋଟି ଯାକ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ସେୟାର କରିଦେଇଛି, ନିହାତି ଭାବରେ ସେସବୁ ଦେଖିନିଅନ୍ତୁ। ଏବଂ ଆଜିର ପାର୍ଟ 5ରେ ଯାହା ଆଲୋଚନା କରିବାର ଅଛି, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ପିଲେ, ବିସ୍ତୃତ ଭାବରେ କ'ଣ ଦେଲା। ସମଗ୍ର ଦେଶରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖ ଦିନ କ'ଣ ହେଲା? ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ହେବା ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ତ କେବେ ଏହା ଏକ ହିଂସାତ୍ମକ ରୂପ ଧାରଣ କଲା ଆମକୁ ଜାଣିନେବାକୁ ପଡ଼ିବ ଏବଂ କାହିଁକି ହିଂସାତ୍ମକ ରୂପ ଧାରଣ କଲା। ଏଇଥିପାଇଁ ଆନ୍ଦୋଳନଟି ଯେଉଁ ଦୁଇ ସ୍ଥାନୀୟ ନେତା ରହିଥିଲେ, ଜଣେ ଜଣେ ହେଉଛନ୍ତି, ତାଙ୍କର ନାଁ ମନେ ରଖନ୍ତୁ, ଜଣେ ହେଉଛନ୍ତି ଡକ୍ଟର ସତ୍ୟପାଲ ଆଉ ଜଣେ ହେଉଛନ୍ତି ଡକ୍ଟର ସୈଫୁଦ୍ଦିନ କିଚଲୁ। ଯେତେବେଳେ ଗିରଫ ହୋଇଗଲେ ସେତେବେଳେ ନା ଏହି ଆନ୍ଦୋଳନଟି ଏକ ହିଂସାତ୍ମକ ରୂପ ଧାରଣ କଲା। କେବେ ଏହି ଘଟଣାଟି ଘଟିଲା? 1919 ଏପ୍ରିଲ 10 ତାରିଖରେ। ଏବଂ କେଉଁ ସ୍ଥାନରେ ମଧ୍ୟ ମନେ ରଖନ୍ତୁ, ପଞ୍ଜାବର ଅମୃତସରଠାରେ। ଓକେ, ତ ବୁଝିପାରିଲେ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ତ ନିହାତି ଭାବରେ ଚାଲିଥିଲା ପୂର୍ବରୁ, କିନ୍ତୁ ଏଇ ଯେଉଁ ମସିହା କହିଲେ 1919 ଏପ୍ରିଲ 10 ତାରିଖ ଦିନ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଯେତେବେଳେ ଗିରଫ ହୋଇଗଲେ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ସେତେବେଳେ ନା ଏହି ଆନ୍ଦୋଳନଟି ଆହୁରି ଅଧିକ ହିଂସାତ୍ମକ ରୂପ ଧାରଣ କରିନେଲା। ଦେଖନ୍ତୁ ନେକ୍ସଟ କ'ଣ ରହିଛି, ଗୋଟେ ଗୋଟେ ବାକ୍ୟ ଗୁଡ଼ିକ ଆମେ ପଢ଼ି ନେବା। ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ମସିହା ଏପ୍ରିଲ ମାସ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଗୋଟେ ସାଧାରଣ ସଭା ସିଏ କରିଥିଲେ, ସେଠି ବହୁ ସଂଖ୍ୟକ ସାଧାରଣ ଜନତା ବା ଲୋକମାନେ ଏକାଠି ହୋଇଥିଲେ। କାହିଁକି ନା ଦୁଇଟି କଥା ପାଇଁ ସେମାନେ ଏକାଠି ହେଇଥିଲେ। ସେଠାରେ ପିଲେ ଯେଉଁ ଆମେ କହିପାରିବା କି ଜନପ୍ରିୟ ନେତା ଦ୍ୱୟ ଯେତେବେଳେ ଗିରଫ ହେଲେ ତାର ପ୍ରତିବାଦ କରିବା ପାଇଁ ସେମାନେ ଏକ ସାଧାରଣ ସଭା ଗଠନ କରିଥିଲେ। ତା ସହିତ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ମଧ୍ୟ ସାଧାରଣ ସଭାଟି ଗଠନ କରିଥିଲେ ଏବଂ ସମସ୍ତେ ସେଠାରେ ଏକତ୍ରିତ ବା ଏକାଠି ହୋଇଥିଲେ। ଏବଂ କେଉଁଠି ହେଇଥିଲେ ଏକାଠି ତାହା ମଧ୍ୟ ମନେ ରଖିବାକୁ ପଡ଼ିବ, ଅମୃତସରର ଜାଲିଆନାୱାଲାବାଗ ଠାରେ। ଓକେ, ଏବଂ କେବେ ହୋଇଥିଲା, କେବେ ସେମାନେ ଏକତ୍ରିତ ହୋଇଥିଲେ? 1919 ମସିହା ଏପ୍ରିଲ ମାସ 13 ତାରିଖରେ। ଭଲ ଭାବରେ ମନେ ରଖିଥିଲେ ଏଠି 3-4ଟି ସର୍ଟ ପଏଣ୍ଟ ବା ସର୍ଟ କୋଶ୍ଚିନ୍ ଆସିପାରେ, ବୁଝିହେଲା? ତେଣୁ ସବୁ ଯାକ ମନେ ରଖିଦିଅନ୍ତୁ କାହିଁକି ସେମାନେ ସାଧାରଣ ସଭା ଗଠନ କରିଥିଲେ, ଏକତ୍ରିତ ହୋଇଥିଲେ। ପ୍ରଥମ କଥା ହେଲା ଆମେ ଏଇଠି ମନେ ରଖିବାକୁ ପଡ଼ିବ ନେତାଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏବଂ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। ତା ସହିତ କେବେ ଯଦି ପ୍ରଶ୍ନ ଆସିବ କେଉଁଠାରେ, ମାନେ କେଉଁଠାରେ ସାଧାରଣ ସଭା ଗଠନ କରାଯାଇଥିଲା ବା ଏକତ୍ରିତ ସେମାନେ ହେଇଥିଲେ ସାଧାରଣ ଲୋକ, ଅମୃତସରର ଜାଲିଆନାୱାଲାବାଗଠାରେ। ଏବଂ କେବେ ଯଦି ସେ ଘଟଣାଟା ଘଟିଥିଲା କୁହାଯାଇପାରେ, ପ୍ରଶ୍ନ ଆସେ, ତାହେଲେ ତୁମେ ଲେଖିବାକୁ ପଡ଼ିବ 1919 ମସିହା ଏପ୍ରିଲ ମାସ 13 ତାରିଖରେ। କମ୍ପ୍ଲିଟଲି ଭଲ ଭାବରେ କନସେପ୍ଟ କ୍ଲିଅର ହୋଇଯାଉଛି ମୋତେ ଲାଗୁଛି। ନେକ୍ସଟ ଦେଖନ୍ତୁ, ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ତା ପୂର୍ବଦିନ ଅର୍ଥାତ୍ ଆମେ କହିପାରିବା 1919 ମସିହା ଏପ୍ରିଲ ମାସ 12 ତାରିଖ ଦିନ, ଏପ୍ରିଲର 12 ତାରିଖରେ କ'ଣ ଘୋଷଣା ହେଇଥିଲା, ଘୋଷିତ ହୋଇଥିଲା କି ନିଷେଧାଜ୍ଞା, ନିଷେଧଯୁକ୍ତ ଆଜ୍ଞା ମାନେ ନିଷେଧ କରାଯାଇଥିଲା, କୌଣସି ସଭା ସମିତି କରାଯିବ ନାହିଁ, ଏଇଭଳି ଭାବରେ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା। କିନ୍ତୁ ସେମାନେ ଜାଣିନଥିଲେ, ସାଧାରଣ ଜନତା ଏହାକୁ ଅବଗତ କରିନଥିଲେ ବା ଜାଣିନଥିଲେ, ତେଣୁ ସେମାନେ ସଭା ସମିତି ଗଠନ କରିଦେଇଛନ୍ତି। କିନ୍ତୁ ତାପରେ ପରେ କ'ଣ ଘଟଣା ଘଟିଛି, କେଉଁ ଅସୁବିଧା ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଭୋଗିବାକୁ ପଡ଼ିଛି, ଦେଖିନେବାକୁ ପଡ଼ିବ। ଓକେ, ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ସେ କ'ଣ କଲେ, ହଳେ ସୈନ୍ୟଙ୍କ ସହିତ ଯାଇ କ'ଣ କଲେ, ସେଠାରେ ସଭାସ୍ଥଳରେ ପହଞ୍ଚିବା ମାତ୍ରକେ ବିନା ସତର୍କରେ ସମସ୍ତଙ୍କୁ ନିରସ୍ତ୍ର ରହିଥିବା ଏବଂ ନିରୀହ ସାଧାରଣ ଲୋକମାନଙ୍କ ଉପରେ ଗୁଳିବର୍ଷଣ କରିବାକୁ ଲାଗିଲେ। ଦେଖ କେତେ ନିଷ୍ଠୁର ଥିଲେ, କେତେ ନିର୍ଦ୍ଦୟ ଥିଲା ସେହି ଜେନେରାଲ ଡାୟାର, ଏଥିରୁ ଆମେ ଅନୁମାନ କରିପାରୁଛେ। ପିଲେ ନେକ୍ସଟ ସେଣ୍ଟେନ୍ସ ଗୁଡ଼ିକୁ ଦେଖିନେବା, ଆପଣଙ୍କର କ'ଣ ରହିଛି ପାଠ୍ୟପୁସ୍ତକରେ। ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ପଥ ଥିଲା। ପିଲେ ପ୍ରବେଶ ମାନେ ଜାଣିଛ ଏଣ୍ଟ୍ରି, ଗୋଟେ ଜାଗାରେ ହିଁ ଗୋଟେ ସାଇଡ଼୍ରେ ହିଁ ଏଣ୍ଟ୍ରି କରିବ। ତଥା ପ୍ରସ୍ଥାନ ପଥ, ପ୍ରସ୍ଥାନ ପଥ ଯେଉଁ ମାନେ ବାହାରିବା ପାଇଁ ଯେଉଁ ରାସ୍ତାଟା ଅଛି ବା ବାହାରିବା ପାଇଁ ଯେଉଁ ବାଟଟା ଅଛି, ସେ ବାଟଟା କ'ଣ ହେଲା, ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଯିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଯେଉଁ ଲୋକମାନେ ଭିତରେ ଥିଲେ ସେମାନେ ବାହାରକୁ ଯାଇପାରିଲେନି, କାହିଁକି ନା ପ୍ରବେଶ ପଥ ହେଉ କିମ୍ବା ପ୍ରସ୍ଥାନ ପଥ କାହାମାନଙ୍କ ଦ୍ୱାରା ଆବଦ୍ଧ ହୋଇଗଲା ପିଲେ, ଯେଉଁ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଗଲା, ଯାହାଫଳରେ କି ସାଧାରଣ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ କ'ଣ ହେଲା, ଅନେକ ଲୋକ ପ୍ରାଣ ହରାଇଲେ କିମ୍ବା ଆହତ ହେଲେ, ଓକେ, ଇଞ୍ଜୁର୍ଡ ହେଲେ ଏବଂ ଜଣେ ଜଣେ ଡେଥ୍ ହେଇଗଲେ। ସରକାରୀ ହିସାବ ଅନୁଯାୟୀ ସରକାରୀ ଯେଉଁ ହିସାବ କଲେ, ସେଥିରୁ ମୃତକଙ୍କ ସଂଖ୍ୟା ଥିଲା 379 ଏବଂ ଆହତଙ୍କ ସଂଖ୍ୟା ବା ଇଞ୍ଜୁର୍ଡ ହୋଇଥିବା ଲୋକଙ୍କ ସଂଖ୍ୟା ଥିଲା 1200 ବା 1200। କିନ୍ତୁ ଗାନ୍ଧୀ ଯେତେବେଳେ ତାଙ୍କ ନିର୍ଦ୍ଦେଶରେ ତଦନ୍ତ କଲେ ପିଲେ, ଗାନ୍ଧୀ ଯେତେବେଳେ ତାଙ୍କ ନିର୍ଦ୍ଦେଶରେ ଯେଉଁ ତଦନ୍ତ ହେଲା, ସେଇ ତଦନ୍ତ ଅନୁଯାୟୀ ତଥ୍ୟ ଆସିଲା କି ଯଥାକ୍ରମେ 1200 ଲୋକ ମୃତ୍ୟୁବରଣ କରିଥିଲେ ଏବଂ 3600 ଲୋକ ଆହତ ହୋଇଥିଲେ। ଓକେ, ନେକ୍ସଟ ଦେଖ, ଘଟଣାଟିକୁ କ'ଣ କୁହାଗଲା? ଇତିହାସ ପୃଷ୍ଠରେ ଲେଖାଗଲା ବା ଲିପିବଦ୍ଧ ହୋଇକି ରହିଲା। କେଉଁ ହତ୍ୟାକାଣ୍ଡ ପିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ନେକ୍ସଟ ଦେଖ, ଏଠି ପିଲେ ଚିତ୍ର ଦେଖିପାରୁଥିବ। ଏଇ ଚିତ୍ରଟା ହେଉଛି ଆପଣଙ୍କର କେଉଁ ହତ୍ୟାକାଣ୍ଡ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କିଭଳି ଭାବରେ ଲୋକମାନେ ଏଠି ମୃତ ଏବଂ ଆହତ ଭାବରେ ତାଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଏଠି ଗୁଳି ବର୍ଷଣ ମଧ୍ୟ ଜେନେରାଲ ଡାୟର ଯିଏ ସାମରିକ ମୁଖ୍ୟ ଥିଲେ, ତାଙ୍କ ଦ୍ୱାରା କିଭଳି ଭାବରେ ଗୁଳି ବର୍ଷଣ ସୈନ୍ୟମାନଙ୍କ ଦ୍ୱାରା କରାଯାଉଛି। ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ମସିହା ଏପ୍ରିଲ ମାସ 18 ତାରିଖରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ଏଠି ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପିଲେ ଆସିବ। ସେ ମାନେ ମହାତ୍ମା ଗାନ୍ଧୀ କହିପାରିବା, ମହାତ୍ମା ଗାନ୍ଧୀ ଉପଲବ୍ଧି କଲେ ଯେ ଜନସାଧାରଣ ବା ଲୋକମାନେ ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନୁହନ୍ତି କିମ୍ବା ସତ୍ୟାଗ୍ରହ ପ୍ରତି ଆଗ୍ରହ ପ୍ରକାଶ କରି ସତ୍ୟାଗ୍ରହ ଜରିଆରେ ଆନ୍ଦୋଳନ କରିବା ପାଇଁ ସେମାନେ ସମର୍ଥ ହୋଇନାହାନ୍ତି ଏବେ ସୁଦ୍ଧା। ସେଥିପାଇଁ ଗାନ୍ଧିଜୀ କ'ଣ କଲେ? 1919 ଏପ୍ରିଲ 18 ତାରିଖରେ, କେବେ ମନେ ରଖିଦିଅନ୍ତୁ ଭଲ ଭାବରେ, ପ୍ରଶ୍ନ ମଧ୍ୟ ମନେ ରଖି, ମାନେ ଏଇଟା ଗୋଟେ ସର୍ଟ ପଏଣ୍ଟ ଆସିବ। 1919 ମସିହା ଏପ୍ରିଲ 18 ତାରିଖରେ କ'ଣ ହେଲା? ଗାନ୍ଧିଜୀଙ୍କ ଦ୍ୱାରା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଯେଉଁ ଚାଲିଥିଲା ତାକୁ ପ୍ରତ୍ୟାହାର କରାଗଲା। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ସରକାରଙ୍କ ଦ୍ୱାରା ପ୍ରତ୍ୟାହୃତ ହୋଇନଥିଲା ବା ପ୍ରତ୍ୟାହାର କରାଯାଇନଥିଲା, କିନ୍ତୁ ଗାନ୍ଧିଜୀ ଏହାକୁ ପ୍ରତ୍ୟାହାର କରିଥିଲେ। ସରକାରଙ୍କ ଦ୍ୱାରା ରାଓଲାତ ଆଇନ କିନ୍ତୁ ସେ ପର୍ଯ୍ୟନ୍ତ ପ୍ରତ୍ୟାହୃତ ହୋଇନଥିଲା। ତ ପିଲେ ଦେଖ, ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନର ଲକ୍ଷ୍ୟ ଯେଉଁ ରହିଥିଲା ତାହା ବିଫଳ ହୋଇଥିଲେ, ସେ ଲକ୍ଷ୍ୟ ପୂରଣ ହୋଇପାରିନଥିଲା। କିନ୍ତୁ ଗାନ୍ଧିଜୀଙ୍କୁ ଦେଖ, ଏହି ଆନ୍ଦୋଳନ କ'ଣ ଶିଖେଇଲା ଲୋକମାନଙ୍କ ଆଗରେ? ଗାନ୍ଧିଜୀ କିଭଳି ଭାବରେ ପ୍ରତିଷ୍ଠିତ ହେଲେ? ଗାନ୍ଧିଜୀ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଲା ଏହି ଆନ୍ଦୋଳନ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଚକିତ ମାନେ କ'ଣ? ଆଶ୍ଚର୍ଯ୍ୟ କରିଥିଲା। ପିଲେ, ନେକ୍ସଟ ଯେଉଁ ପାରାଗ୍ରାଫ ରହିଛି ବା ଅନୁଚ୍ଛେଦ ରହିଛି, ତାକୁ ଆମେ ରିଡ଼ିଂ କରିଦେବା। ଅମୃତସରର ଘଟଣା ପରେ ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ପିଲେ ବୁଝିପାରିଲ? ଅମୃତସର ଘଟଣା ଘଟିବା ପରେ ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା, ଆନାଉନ୍ସମେଣ୍ଟ ହେଲା ଏବଂ ଏଠାକାର ଜନତା ବା ସାଧାରଣ ଲୋକ ବା ପିପୁଲ ମାନେ ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ପିଲେ, ଅକଥନୀୟର ମାନେ କ'ଣ ଜାଣିଛନ୍ତି ନା? ବହୁତ କଷ୍ଟଦାୟକ, ଯେଉଁଟାକୁ ଆମେ କଥାରେ ପରିପ୍ରକାଶ କରିପାରିବା ନାହିଁ, ବହୁତ ପେନଫୁଲ୍। ସେମିତି ଅତ୍ୟାଚାର କରାଗଲା, ସବୁ ଲୋକମାନେ ଅତ୍ୟାଚାର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଯେହେତୁ ପଞ୍ଜାବ ହେଉଛି ଏକ ରାଜ୍ୟ, ପଞ୍ଜାବ ରାଜ୍ୟରେ ଏଭଳି ଘଟଣା ଘଟିଲା, ସେଥିପାଇଁ ସମଗ୍ର ଦେଶରେ ବା ଭାରତବର୍ଷରେ ଆତଙ୍କର ବାତାବରଣ ବା ଆତଙ୍କର ପରିବେଶ ସୃଷ୍ଟି ହେଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ। କ'ଣ ବ୍ୟକ୍ତ କଲେ? କ'ଣ କହିଲେ? ବହୁତ ଘୃଣା କଲେ ଇଂରେଜ ସରକାରଙ୍କର ଏହି ବର୍ବରୋଚିତ କାର୍ଯ୍ୟ, ଏଭଳି ଭାବରେ ବ୍ୟବସ୍ଥା ବା ଏଭଳି ଭାବରେ ନୀତି ନିୟମ ଆଇନ କାନୁନ ଗଠନ କରିବା, ତାକୁ ବିରୋଧ କଲେ ଏବଂ ମାନେ ବ୍ୟକ୍ତ କଲେ। କ'ଣ ବ୍ୟକ୍ତ କଲେ ଦେଖ, ଗୋଟେ କଥା କହିଲେ, ଗୋଟେ କୋଟେସନ୍ ଏଠି ଦେଇଛି। କୌଣସି ପ୍ରକାରେ ଭାରତୀୟମାନେ ବା ଇଣ୍ଡିଆନ୍ ମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ, ପୈଶାଚିକ ପିଲେ, ପୈଶାଚିକ ପ୍ରବୃତ୍ତି କ'ଣ? ପିଶାଚଗତ, ରାକ୍ଷସଗତ ଯେଉଁ ପ୍ରବୃତ୍ତି, ତାହାକୁ ଆମେ ଗ୍ରହଣ କରିବା ପାପ, ଆମ ପାଇଁ ପାପ ହେବ। ପୈଶାଚିକ ପ୍ରବୃତ୍ତିକୁ ଆମେ ଗ୍ରହଣ କରିବା ନାହିଁ, ପିଶାଚ ପ୍ରବୃତ୍ତିକୁ ଆମେ ଗ୍ରହଣ କରିବା ନାହିଁ, ତାଙ୍କ ଆଇନକୁ ଆମେ ବେଖାତିର କରିବା, ତାଙ୍କ ଆଇନକୁ କିଛି ମାନିବା ନାହିଁ। ସେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ନୀତି ନିୟମ ଗଠନ କରୁଛନ୍ତି, ଏହା ହେଉଛି କେଉଁ ପ୍ରକୃତିର? ଏହା ହେଉଛି କେଉଁ ପ୍ରବୃତ୍ତିର? ପୈଶାଚିକ ପ୍ରବୃତ୍ତି। ପିଶାଚ ଭଳି, ରାକ୍ଷସ ଭଳି ସେମାନେ ପଦକ୍ଷେପ ନେଉଛନ୍ତି, ଯାହାକି ଆମେ ଯଦି ଗ୍ରହଣ କରିବା ଏହା ଆମ ପାଇଁ ପାପ ହେବ। ଆମେ କୌଣସି ପାପକୁ ଗ୍ରହଣ କରିବା ଉଚିତ କି? କୌଣସି ପାପର ଭାଗିଦାର ହେବା ଉଚିତ କି? ସେଥିପାଇଁ ଭାରତୀୟମାନଙ୍କୁ ସେ ବିଶ୍ୱାସ ଦେଲେ, ଭାରତୀୟମାନଙ୍କୁ ସେ ଇନଭାଇଟ୍ କଲେ ବା ନିମନ୍ତ୍ରଣ କଲେ, ସରକାରଙ୍କର, ଇଂରେଜ ସରକାରର ଏହି ପୈଶାଚିକ ପ୍ରବୃତ୍ତିକୁ, ଏହି ପିଶାଚଗତ ପ୍ରବୃତ୍ତିକୁ ଜମା ଆମେ ଗ୍ରହଣ କରିବା ନାହିଁ। ହେଲେ ଦେଖ, ଏଇଠି ଯେଉଁ ପଏଣ୍ଟ ରହିଛି ନା, ଏଇ ପଏଣ୍ଟଟା ବହୁତ ଭାଲ୍ୟୁଏବଲ୍ ଆପଣମାନଙ୍କ ପାଇଁ। ଆଉ ଆପଣଙ୍କର ସର୍ଟ କୋଶ୍ଚିନ୍ ଏଠି ବହୁତ ବାର ବା ବହୁତ ଥର ଆପଣଙ୍କ ଏକ୍ଜାମ୍ରେ ଆସିଛି। ସେଥିପାଇଁ ଭଲ ଭାବରେ ଏଇଟାକୁ ବୁଝନ୍ତୁ ଏବଂ ମନେ ରଖନ୍ତୁ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀମାନଙ୍କୁ ଡାକରା ଦେଲେ।
ଯେଉଁ ଦେଶବାସୀ ରହିଥିଲେ ବା ଇଣ୍ଡିଆନ୍ ରହିଥିଲେ ବା ଦେଶର ଅଧିବାସୀ ରହିଥିଲେ, ଦେଶର ଲୋକ ରହିଥିଲେ, ତାଙ୍କୁ ଡାକରା ଦେଲେ ଯେ ତୁମେମାନେ ବା ସମସ୍ତ ଦେଶବାସୀମାନେ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଆମେ ଚାଲ ଝାସ ଦେବା, ସମସ୍ତେ ସାମିଲ ହେବା। ମହାତ୍ମା ଗାନ୍ଧୀ ଏ କଥା କହିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ଏବଂ ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କଲେ। ବୁଝିପାରିଲ? ଏଠି ବହୁତ ଭଲ ଭଲ ପଏଣ୍ଟ ମୁଁ ଆପଣମାନଙ୍କୁ ଜଣାଇଥିଲି। ମେନ୍ ପଏଣ୍ଟ ଏଇଠି ହିଁ ଡିସ୍କସନ୍ କରାଯାଇଛି। ଇଂରେଜ ସରକାରଙ୍କ ଦ୍ୱାରା ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ କରିବା ପାଇଁ କ'ଣ କଲେ ବିଶ୍ୱକବି? କିଏ ବିଶ୍ୱକବିର ଆଖ୍ୟା ପାଇଛନ୍ତି? ରବୀନ୍ଦ୍ରନାଥ ଟାଗୋର। ପିଲେ, ମୋତେ ଜଣାଇବ ଯେ ରବୀନ୍ଦ୍ରନାଥ ଟାଗୋର କେଉଁ ଷ୍ଟେଟ୍ରେ ବିଲଙ୍ଗ କରନ୍ତି ବା କେଉଁ ରାଜ୍ୟରେ ସିଏ ଥିଲେ ବା କେଉଁ ରାଜ୍ୟର ଥିଲେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବ। ଏବଂ ବିଶ୍ୱକବି କିଏ ପାଇଲେ? ବିଶ୍ୱକବି କିଏ ଆଖ୍ୟା ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କେଉଁ ପଦ ପାଇଥିଲେ ପିଲେ? ଇଂରେଜ ସରକାରଙ୍କ ଦ୍ୱାରା ନାଇଟ୍ ପଦ, ତାହାକୁ ସିଏ ତ୍ୟାଗ କଲେ। ତା ସହିତ ମହାତ୍ମା ଗାନ୍ଧୀ ବା ଜାତିର ପିତା ଯିଏ ରହିଥିଲେ ବା ଫାଦର ଅଫ୍ the ନେସନ୍ ଆମେ କହିପାରୁଛେ ଇଂଲିଶରେ, ସିଏ କାଇଜର ଇ ହିନ୍ଦ ଉପାଧି ଯେଉଁ ରହିଥିଲା ସେ ଉପାଧିକୁ ପରିତ୍ୟାଗ କଲେ। ବୁଝିପାରିଲ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଯେଉଁ ନାଇଟ୍ ପଦ ପାଇଥିଲେ ତାକୁ ତ୍ୟାଗ କଲେ। ମହାତ୍ମା ଗାନ୍ଧୀ ଯେଉଁ ପାଇଥିଲେ କାଇଜର ଇ ହିନ୍ଦ ଯେଉଁ ଉପାଧି ପାଇଥିଲେ, ସେ ଉପାଧିକୁ ମଧ୍ୟ ପରିତ୍ୟାଗ କରିଦେଲେ, ଛାଡ଼ିଦେଲେ। ପିଲେ ଦେଖ, ଲାଷ୍ଟକୁ ଆମେ ପଢ଼ିବା ଯେଉଁ ତୁମେ ଜାଣିଛ କି, ସେଇ ସେକ୍ସନ୍ ପଢ଼ି ନେବା ଏବଂ ତାପରେ ଆପଣଙ୍କର ବିଷୟବସ୍ତୁ କମ୍ପ୍ଲିଟ୍ ହେଇଯାଉଛି। ତ ଦେଖିନିଅ କ'ଣ ଲେଖାଯାଇଛି। କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ, ଯଦି ଭଲ ଗୁଣ ଅଛି, କିଛି ମହତ୍ ଗୁଣ ଅଛି କୌଣସି ବ୍ୟକ୍ତିର, ସେଥିପାଇଁ ହେଉ କିମ୍ବା ରାଜସେବା ପାଇଁ, ରାଜାଙ୍କର ଯେଉଁ ରାଜ ସେବା ବା ଶାସନ ଗାଦିକୁ ପରିଚାଳନା କରିବା ପାଇଁ ଯଦି ସିଏ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ରାଜସେବା କରୁଛି ସେଥିପାଇଁ, କିମ୍ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ। ଯେଉଁ ସାମରିକ କ୍ଷେତ୍ର ପିଲେ କେଉଁଟା ଆମେ କହିବା? ଆର୍ମି, ପୋଲିସ, ଏ ଯେଉଁ ରହିଲା ଶାସନକୁ ପରିଚାଳନା କରିବା ପାଇଁ ଭଲ ଭାବରେ ଯେଉଁ ରହିଲା ତନ୍ତ୍ର, ସେଇ ତନ୍ତ୍ରକୁ ବା ଆମେ କହିପାରିବା ସେଇ ଯେଉଁ ସିଷ୍ଟମଟାକୁ ସାମରିକ କ୍ଷେତ୍ର ସେଟାକୁ କହିବା। ସେଇ ସାମରିକ କ୍ଷେତ୍ରରେ ଯାହାର ଅସାଧାରଣ ବୀରତ୍ୱ ରହିଛି, ବହୁତ ବ୍ରେଭାରି ଅଛି, ଭଲ ବୀରତ୍ୱ ରହିଛି, ଏକ୍ସଟ୍ରା ଅର୍ଡ଼ିନାରୀ ବୀରତ୍ୱ ତା ପାଖରେ ରହିଛି, ମଜବୁତ ହୋଇଛି, ତାର ଦକ୍ଷତା ରହିଛି, ଇଂରେଜ ସରକାର ସେହି ବ୍ୟକ୍ତିମାନଙ୍କୁ କ'ଣ କରୁଥିଲା? କୌଣସି ଗୋଟେ ଉପାଧିରେ ଭୂଷିତ କରାଯାଉଥିଲା। ସେଇଟା ହେଉଛି ସାର୍ ଉପାଧି। ଆଉ ଏଇ ସାର୍ ଉପାଧିକୁ କେଉଁମାନେ ଦେଉଥିଲେ? ସାର୍ ଉପାଧିକୁ କେଉଁମାନେ, ମାନେ ସାର୍ ଉପାଧିକୁ କେଉଁମାନେ ପ୍ରଦାନ କରୁଥିଲେ? ଯିଏ ଇଂରେଜ ସରକାରଙ୍କ ଠାରୁ ପାଇଛନ୍ତି ନାଇଟ୍ ପଦ। ବୁଝିପାରିଲ? ଏଠି ଲେଖାଯାଇଛି ନା, ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦଧାରୀ ବ୍ୟକ୍ତି, ଉକ୍ତ ବ୍ୟକ୍ତିଙ୍କୁ, ଯେଉଁ ଯେଉଁ ବ୍ୟକ୍ତି ଏଇସବୁ କାର୍ଯ୍ୟରେ ଦକ୍ଷତା ହାସଲ କରିଛନ୍ତି, ମହତ୍ ଗୁଣ ଅଛି, ରାଜସେବା ଅଛି, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ସେମାନେ ହାସଲ କରିଛନ୍ତି, ସେହି ବ୍ୟକ୍ତିମାନଙ୍କୁ ବା ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା ଇଂରେଜ ସରକାରର ସେହି ନାଇଟ୍ ପଦଧାରୀ ବ୍ୟକ୍ତି। ବୁଝିପାରିଲ? ନେକ୍ସଟ ଦେଖ, କାଇଜର ଇ ହିନ୍ଦର ଅର୍ଥ ପିଲେ କ'ଣ ମନେ ରଖିବ। ବାର ବାର ସର୍ଟ କୋଶ୍ଚିନ୍ ପଡ଼ୁଛି, ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ହାଫ୍ ଇୟର୍ଲି ହେଉ, ଆନୁଆଲ୍ ହେଉ, ବୋର୍ଡ଼ ଏକ୍ଜାମ୍ ହେଉ, କାଇଜର ଇ ହିନ୍ଦର ଅର୍ଥ ପ୍ରଶ୍ନ ଆସିଥିବ। ତାହାର ଅର୍ଥ ମନେ ରଖ, ହିନ୍ଦୁସ୍ତାନର ସମ୍ରାଟ, ମାନେ ଭାରତବର୍ଷର ଯିଏ ସମ୍ରାଟ, ଭାରତବର୍ଷର ଯିଏ ଇଣ୍ଡିଆର ଯିଏ ଏମ୍ପରର ବା ସମ୍ରାଟ, ନୁହେଁ କି? ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତ ମନେ ରଖ, ହିନ୍ଦୁସ୍ତାନର ସମ୍ରାଟ ହେଲା କାଇଜର ଇ ହିନ୍ଦର ଅର୍ଥ। ଏବଂ ଏହାକୁ କିଏ ଉପାଧି, ଏଇ ଉପାଧିକୁ କିଏ ଦେଇଥିଲେ? ଏହା ଗାନ୍ଧିଜୀଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିଲା। କାହିଁକି ନା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ରହିଥିଲା। ଯେକୌଣସି ଆନ୍ଦୋଳନ କଥା ଆମେ ବିଚାର କରିବା, ଅସାଧାରଣ ଏକ୍ସଟ୍ରା ଅର୍ଡ଼ିନାରୀ ନେତୃତ୍ୱ ବା ଲିଡରସିପ୍ ନେଇଥିଲେ। ସବୁ କ୍ଷେତ୍ରରେ ସେ ସ୍ୱୀକୃତ, ମାନେ ସେ ସବୁ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିଲେ। ଅସାଧାରଣ ନେତୃତ୍ୱ ତାଙ୍କର ସଫଳତା ପ୍ରଦାନ ସବୁବେଳେ କରୁଥିଲା। ସେଥିପାଇଁ ଏହି ପ୍ରକାର ସିଷ୍ଟମ୍ ପାଇଁ ତାଙ୍କୁ ଦିଆଯାଇଥିଲା କେଉଁ ଉପାଧି? କାଇଜର ଇ ହିନ୍ଦ ଉପାଧି। ବୁଝିପାରିଲେ? ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିଥିବେ। ଆଜିର ପାର୍ଟ 5 ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଦୟାକରି। ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।